ଏଇଠି ବଢ଼ିଆ ସୁନ୍ଦର ଦେଖାଯିବ ଆଉ ଟିକେ ନେଇକି। ୱାଓ!
ଦେଖିବା ମାମା, ବୁଲିଲ।
ୱାଣ୍ଡରଫୁଲ!
ମସ୍ତ ଦେଖାଗଲା ତ?
ଷ୍ଟଲ୍ ଖୋଲୁ ଖୋଲୁ ବର୍ଷା ଆଟାକ୍ ନାଇଁ କି? ବର୍ଷା ପୁରା ଆଟାକ୍ କରିଦେଲା ଷ୍ଟଲ୍ ଖୋଲୁ ଖୋଲୁ। ଆଉ କ'ଣ ବେପାର କରିବା ଆଜି ଆମେ?
ଶୀଘ୍ର ବର୍ଷାଟା ହେଇଗଲାଣି, ପୁଣି କେତେବେଳେ ସରିବ କଣ କରିବା, ଏଇଟା ଆରମ୍ଭ ହେଲା।
ହଁ ବା, ଏ ଦେଖୁଛନ୍ତି ନା କେତେ ପାଣି ସବୁ ପଡ଼ିଲାଣି ଛତାରୁ। ବର୍ଷାଟା ହେଇଗଲା, ଆଉ କ'ଣ କରିବା ଦେଖିବା। ଆଉ ଟିକେ ଲେଟ୍ ହବ ଆଜି ତାହେଲେ ଜଣା ପଡ଼ିଲାଣି ଆଉ।
ହଁ।
ଏଁ?
ହଁ।
ଦେଖିବା ବର୍ଷା ଛାଡ଼ୁ। ଏପର୍ଯ୍ୟନ୍ତ ଜମା ଚାରି ପାଞ୍ଚ ଜଣ ଖାଇକି ଯାଇଛନ୍ତି, ତାପରେ ତ ବର୍ଷା ଆରମ୍ଭ ହେଇଗଲା। ଆଉ ବର୍ଷା ହେଲେ ତ ବେପାର ହବନି। ଆଉ ଦେଖିବା କ'ଣ ହେଉଛି। ଆଉ ତୁ ପୁଅ ଖାଇବୁନି? କ'ଣ ପାଇଁ ଖାଇବୁନି? କ'ଣ ଖାଇକି ଆସିଛୁ? ଚକୁଳି ମଟର ତରକାରୀ। ତୁ ଚିକେନ ଖାଇବୁନି? ଏ ଏତେ ବାଟରୁ ପୁରୀରୁ ଆସିଲୁ, ଚିକେନ ଚକୁଳି ଖାଇବୁ ବୋଲି ଖାଇବୁନି? କାଲି ଖାଇବୁ, କାଲି ବୁଧବାର ଅଛି।
ଜାଣିଲ ନା, ମଙ୍ଗଳବାର ତା ପାଇଁ ମଟର ତରକାରୀ ରଖିକି ଆସିଥିଲି ମୁଁ।
ଆଚ୍ଛା।
ଖାଇ ଦେଇକି ଆସିଲା, କହିଲା ମୁଁ ମଉସା ପାଖରେ ବସିବି, ମୁଁ ଟିକେ ଘରକୁ ଯାଉଛି।
ଆମ ଭଣଜା ତାର ଖାଇ ଦେଇକି ପୁରା ଚୁଟିକି ସାଇଜ କଲାଣି ସିଆଡ଼େ। ଆଉ ତୋର ହେଇଗଲା ନା? ତୋର ହେଇଗଲା। ହଉ।
ଇଏ ଖାଉ, ମୁଁ ଘରକୁ ଯାଉଛି ଟିକେ।
ହଁ, ତମେ ଯାଅ, ବର୍ଷା ହେଲାଣି, ପୁଣି କୁଆଡ଼ୁ କ'ଣ ଦେହ ଖରାପ ହବ, ତମେ ପଳାଅ।
ଥିବୁ ତମ
ଆମେ ମଉସା ପୁତୁରା ଅଛୁ, ଯାଅ।
ହଁ, ବେପାର କରିବ, ହଁ, ମିଶିକି।
ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି।
ବଢ଼ିଆ ଅଛି।
ଆଜିକାଲି ଝୋଳଟା ବଢ଼ିଆ ଲାଗୁଛି।
ଝୋଳଟା ଭଲ ଲାଗୁଛି ନା?
ହୁଁ।
ସମସ୍ତେ ମୋତେ କମେଣ୍ଟ କରୁଛନ୍ତି ପାଣିଆ ଝୋଳ। ଆକ୍ଚୁଆଲି ପାଣିଆ ନହେଲେ ଖାଇ ହବନି ନା ଚକୁଳିରେ।
ନାଇଁ, ଝୋଳଟା ଆକ୍ଚୁଆଲି ଏତିକି ନ ରହିଲେ ହବନି।
ହବନି। ତାପରେ ଟେଷ୍ଟ।
ତାପରେ ଟେଷ୍ଟ ବି କିଛି କମ୍ପ୍ରମାଇଜ ନାହିଁ।
ଟେଷ୍ଟ କମ୍ପ୍ରମାଇଜ ନାହିଁ। ଆଉ ଝୋଳଟା ଯଦି ପାଣିଆ କରିଦେବା, ପୁରା ଟେଷ୍ଟ ନଥିବ, ତାହେଲେ ଭଲ ଲାଗିବନି। ଟେଷ୍ଟ ଥିଲେ ଭଲ ଲାଗିବ ଖାଇବା ପାଇଁ।
ଏତିକି ଠିକ୍ ଅଛି, ୟାଠୁ ଯଦି ଅଧିକ ଟିକେ ପାଣି ହେବା ଭଲ ଲାଗିବ।
ଭଲ ଲାଗିବନି, ହଁ।
ମୁଁ ସମ୍ବଲପୁର ଆସିଛି ଆପଣଙ୍କ ଭିଡ଼ିଓ ଦେଖି ଖାଇବାକୁ।
ହଁ କି?
ଏବେ ମୁଁ ସମ୍ବଲପୁରରେ ଜବ୍ କରେ। ସେଇଠୁ ମୁଁ ଦେଖିକି ଇନ୍ସପାୟାର ହେଇକି ଆପଣଙ୍କୁ ଆସିଛି ଏଠି।
ଆଚ୍ଛା, ହଉ ତାହେଲେ ଖାଆନ୍ତୁ।
ଯାହା ଦେଖିକି ଆସିଥିଲି, ଆକ୍ଚୁଆଲି ରିଏଲ୍ ସେଇ ଟେଷ୍ଟ ହିଁ ମିଳିଲା।
ଯାହା ଆପଣ ମୋର ଭିଡ଼ିଓରେ ଦେଖିବେ, ସେଇ ଟାଇପ୍ର ପୁରା ଟେଷ୍ଟ ଆପଣ ପାଇବେ। ଟେଷ୍ଟରେ ମୁଁ କମ୍ପ୍ରମାଇଜ କରୁନି, କାହିଁକିନା ଭଲ ଭଲ ଜିନିଷ ଟିକେ ପକଉଛି।
ଆକ୍ଚୁଆଲି ମୁଁ ଭାବିଥିଲି ଉପମା ଟିକେ ଖାଇବି ବୋଲି।
ଆଚ୍ଛା, ଉପମା ଦବା।
ଯେତେବେଳେ ଦେଖିଲି ସମସ୍ତେ ଚିକେନ ଚକୁଳି ଖାଉଛନ୍ତି, ମୁଁ ଏଇଟାକୁ ଫାଷ୍ଟ ଟେଷ୍ଟ କରିବା।
ନାଇଁ, ଆପଣଙ୍କୁ ଉପମା ବି ଦେବି, ଟ୍ରାଏ କରିତେ। ଏତେ ଦୂରରେ ଆସୁଛନ୍ତି ମାନେ ମୋ ଉପମା ବି ଟିକେ ଟ୍ରାଏ କରିକି ଯାଆନ୍ତୁ, ମୋ ବରା ବି ଟ୍ରାଏ କରିକି ଯାଆନ୍ତୁ, ହେଲା।
ମୋର ଆଉ ଜାଗା ନାହିଁ।
ପେଟ ଫୁଲ, ତିନିଟା ଚକୁଳି ତିନି ପିସ୍ ଚିକେନ ହେଲା ବେଳକୁ ପେଟ ଫୁଲ ହେଇଯାଉଛି।
ଫୁଲ ହେଇଯାଉଛି, ବହୁତ।
ବଡ଼ ବଡ଼ ସାଇଜର ଚିକେନ ଗୁଡ଼ା ଅଛି ନା, ପେଟ ଫୁଲ ହେଇଯାଉଛି।
ହୁଁ ହୁଁ ହୁଁ
ଭେଜ୍ ଷ୍ଟଲ୍ଟା ଆମର ସାଙ୍ଗମାନେ, ମୋ ପୁତୁରା ତାର ଜଗିଛି। ବେପାର କରି ଆସୁଛି ନା ଆସୁନାହିଁ ନା ଖାଲି ଜଗିଛୁ? ହଁ, ଜଗିତା ଜଗିତା, ସିଏ ଆସନ୍ତୁ ହେଲା। ଜଗିଥିବୁ ଭଲସେ, ଦେଖିବୁ କୁକୁର ଫୁକୁର ପଶିଯିବେ ହେଲା। ଭାଇମାନେ ମୋର କୋଉଠୁ ଆସିଲେ?
ଭାଇ, ଆମେ ଡିମ୍ବରୁ ଆସୁଛୁ ଖାଇବାକୁ।
ଡିମ୍ବରୁ ଆସିଛନ୍ତି ଖାଇବା ପାଇଁ?
ଆଜ୍ଞା।
ମାନେ ଏଠୁ ଆମର 8 କିଲୋମିଟର 9 କିଲୋମିଟର ହବ ନାଇଁ କି?
ଆଜ୍ଞା, ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଆସିଛୁ ଆଜି ଆଉ।
ଆଚ୍ଛା, ଚିକେନ ଚକୁଳି ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗୁଛି ତ? ପୁରା ଟେଷ୍ଟି ହେଇଛି?
ଆଜ୍ଞା।
ହଉ, ଖାଅ ଖାଅ।
ଫୁଲ ମହୁ।
ପୁରା ମହୁ ନା? ମୁଁ ମୋ ଡାଇଲେକ୍ଟଟା ନାଇଁ କି? ପୁରା ମହୁ ମହୁ। ଭାଇମାନେ ଆମର ଏଇ ଲୋକାଲିଟି ଅବଶ୍ୟ, ମାନେ 8 କିଲୋମିଟର ପାଖାପାଖି ହେବ ଡିମ୍ବ, ସେଇଠୁ ଆସିଛନ୍ତି ଖାଇବା ପାଇଁ। ଆଉ ମୋ ଭିଡ଼ିଓ ଦେଖି ଖାଇବା ପାଇଁ ଆସିଛନ୍ତି। ଯାହା ହଉ, ମୋତେ ଭାରି ଖୁସି ଲାଗିଲା ଭାଇ, ଆପଣମାନେ ଆସିଛନ୍ତି ଖାଇବା ପାଇଁ ହେଲା। ଖାଆନ୍ତୁ। ହଉ ସାନ ଭାଇମାନେ ଆସ, ରହିଲେ।
ଆଜ୍ଞା।
ପୁରା ମନ ଖୁସି ତ?
ଆଜ୍ଞା।
ଆଉ ମନ ପଡ଼ିଗଲେ ପଳେଇ ଆସିବେ ଖାଇବା ପାଖରେ ହେଲା।
ଆଜ୍ଞା।
ଯାହା ହଉ, ଆଜି ମଉସା ପୁତୁରା କଷ୍ଟେ ମଷ୍ଟେ ସରେଇ ଦେଲୁ। ଭାଉଜ ତାଙ୍କର ପଳେଇଲେ ଆଗୁଆ, ଆଜି ଆମେ ଦୁଇ ଜଣ ବସିକି ସରେଇ ଦେଲୁ। ବର୍ତ୍ତମାନ 1 ବାଜିଗଲା, 1 ପର୍ଯ୍ୟନ୍ତ ବସିବା ପାଇଁ ପଡ଼ିଲା, କାହିଁକି ନା ଆଜି ମଙ୍ଗଳବାରଟା ନା, ଆଉ ଏତେ ସ୍ପିଡ଼ି ବେପାର ହେଲାନି। ହାଲକା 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 ହେଲା ଆଉ, କିନ୍ତୁ ସରିଗଲା ସବୁ। ଆଉ ଅଳ୍ପ ଟିକେ ଚିକେନ୍ ଚକୁଳି ଅଳ୍ପ ଟିକେ ଖାଲି ଯାହା ବଞ୍ଚିଛି ହେଲା, ଆଉ ସବୁ ସରେଇ ଦେଲୁ। ଆଜି କ'ଣ ଏତେ ସଜବାଜ?
ହଉଛି ସଜବାଜ ଆଉ।
ସଜବାଜ ହଉଛ ଆଜି? ଭାଉଜ ସାଙ୍ଗମାନେ କ'ଣ ପାଇଁ ଏତେ ସଜବାଜ ହେଉଛନ୍ତି, ମୁଁ ଆଗକୁ ଆପଣଙ୍କୁ କହୁଛି କ'ଣ ପାଇଁ ସେ ଆଜି ଏତେ ସଜବାଜ ହେଉଛନ୍ତି, ଆଗକୁ କହିବି। ଏଠି ମୋ ଶାଳୀ କ'ଣ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ପୁରୀ ଛାଣୁଛନ୍ତି। ପୁରୀ ଆସୁଛି ତ ତୁମକୁ?
ଆସୁଛି, ପୁରୀରୁ ଆସିଛି ଆଉ ପୁରୀ ଛାଣି ଆସିବ।
କ'ଣ?
ପୁରୀରୁ ଆସିଛି, ପୁରୀ ଛାଣି ଆସିବନି?
ହଁ କି? ଆଉ ଏଠି କ୍ଷୀରି ଆମର ହେଇସାରିଲାଣି ଅଲରେଡ଼ି, ପୁରା ବହଳିଆ ବହଳିଆ କ୍ଷୀରି ବୋଧେ ନାଇଁ କି? ଏଇ ମୋ ଝିଅ ସାଙ୍ଗେ ସାଙ୍ଗେ ଘାଣ୍ଟିକି ଟିକେ ଦେଖେଇଦେଲା ନା।
ଦେଖ ଉପରେ କେମିତି ବସିଛି ତାର ଇଏଟା।
ସ୍ଲୋଗାନଟା ନାଇଁ କି? ବାସ୍, ଏପଟେ ଆମର ବେଲା ଚାଲିଛି ପୁରୀ, ଆଉ ଏପଟେ ଛଣା ହେଉଛି ଗରମ ଗରମ ପୁରା। ଆଉ ଛାଣି ଦିଆ। ପୁରୀରୁ ଆସିଛ ମାନେ ଭଲସେ ପୁରୀଟା ଛାଣିକି ଦବ ହେଲା, ପୁରୀ ଯେମିତି ଭୁଲ ଭାଲ ନ ହୁଏ ହେଲା। ହଁ।
ମାଇଁ ପାଇଁ ଡ୍ରେସଟା ଆଣିଛି, କେମିତି ଲାଗୁଛି?
ଡ୍ରେସଟା ମାଇଁ ପାଇଁ ଆଣିଛୁ? ଡ୍ରେସଟା ବଢ଼ିଆ ହେଇଛି ଲୋ ଝିଅ, ଭଲ ଲାଗୁଛି।
ଫେରେଇଦବ ନା ରଖିବା?
ରଖିବା ରଖିବା, ଭଲ ଲାଗୁଛି। ତୁ ଏତେ ସରଦାର ଆଣିଛୁ ମାଇଁ ପାଇଁ, ଆଉ ରଖିବାନି ନା? ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ୱାଓ, ତୁ ଆଗେ ଟିକେ ପିନ୍ଧିକି ଦେଖି ଦେଖିକି ଲାଗୁଛି ନା?
ସତରେ ଭଲ ଲାଗୁଛି।
ନା, ସତରେ ଭଲ ଲାଗୁଛି, ସତରେ ଭଲ ଲାଗୁଛି, ଭଲ ଲାଗୁଛି। ମୋ ଭାଣିଜୀ ସାଙ୍ଗମାନେ ଗିଫ୍ଟ ଆଣିଛି ତା ମାଇଁ ପାଇଁ। ଛୋଟ ଛୁଆଟା ଆଣିଛି, ମୋତେ ପଚାରୁଛି ବି କେମିତି ଲାଗୁଛି।
ତା ମା କହିଲା, ତମ ଭାଣିଜୀ ପସନ୍ଦ କରି ଆଣିଛି ଏ ଡ୍ରେସଟା, ଭଲ ଲାଗୁଛି ନା? ମୁଁ କହିଲି ବଢିଆ ଦେଖାଯାଉଛି, ହ୍ୱାଇଟ୍ କଲରଟା ଟିକେ ଅଛି, ମତେ ହ୍ୱାଇଟ୍ କଲର ଆଉ ବ୍ଲାକ୍ କଲର ପସନ୍ଦ, ଆଉ ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି ଲୋ ମା, ଭଲ ଦେଖାଯାଉଛି ହେଲା। ମାଇଁ ବା କହିସାରିଲେଣି ଭଲ ଦେଖାଯାଉଛି ହେଲା। ଏ ପୁରୀ ବାଲି, ପୁରୀ ସଇଲା ନା?
ସଇଲା।
ସରିଗଲା ପୁରା? ଏତିକି ଛାଣିଦେଲ?
ହଁ, ସବୁ।
ହେଇଯିବ ତ?
ହେଇଯିବ।
ହେଇଯିବ ନା? ହଁ, ଚାରି ପାଞ୍ଚ ଜଣ ଲୋକ ତ, ଆଉ କେତେ ନେଇକି। ପୁରା ସଜବାଜ ହେଇକି ରେଡି ହେଇଗଲ?
ରେଡି।
ପୁରା ରେଡି। ଆଉ ସାଙ୍ଗମାନେ, ମାନେ ଏତେ କାମ ବ୍ୟସ୍ତରେ ଆମେ ଭାବୁଥିଲୁ ବାର୍ଥଡେ ମନେଇବୁନି ଆଜି। ଆକ୍ଚୁଆଲି ଭାଉଜଙ୍କର ବାର୍ଥଡେ ମନେଇବୁନି ବୋଲି ଭାବୁଥିଲୁ, କିନ୍ତୁ ମନ ବୁଝିଲା ନାହିଁ, ଟିକେ ଗୋଟେ କେକ୍ଟା ଆଣିକି କାଟିଦେବା, ଛୋଟିଆ କେକ୍ଟା ନେଇକି। ସେଥିପାଇଁ କେକ୍ ଫେକ୍ ନେଇ ଆସିଛୁ। ଦେଖନ୍ତୁ କେକ୍ଟା କେମିତି ହେଇଛି, ବଢ଼ିଆ ଦେଖାଯାଉଛି କେକ୍ଟା, ପୁରା ରେଡ୍ କଲର୍। ଆଉ କାଟିବା ନା କି?
ହଁ, ଚାଲ।
ନା ଟିକେ ଲେଟ୍ କରିକି କାଟିବା?
ନାଇଁ, ଚାଲ କାଟିଦେବା।
ଆଁ, କାଟିଦେବା।
ଛୁଆମାନେ ପୁଣି ଖାଇବେ ନା।
ଛୁଆମାନେ ଖାଇବେ। ଦେଖନ୍ତୁ କେତେ ଡିଜାଇନରେ ଆମର, ମାନେ ଗୋଟେ ନ୍ୟୁ ଷ୍ଟାଇଲ ବାର୍ଥଡେ ଆଜି ଆମର ହଉଛି। ଗୋଟେ ଡିଜାଇନରେ ବେଲୁନ ଟଙ୍ଗାଇ ଦେଖୁଛନ୍ତି ତ? କପଡ଼ା ଶୁଖେଇବା ପାଇଁ ଗୋଟେ ଆମର ଟଙ୍ଗା ହେଇଥିଲା, ସେଇଥିରେ ଆମର ବେଲୁନ ଟଙ୍ଗେଇ ଦେଇଛୁ। ଗୋଟେ ନ୍ୟୁ ଷ୍ଟାଇଲରେ ପୁରା ଏଠି ବେଲୁନ ମାରି ଦେଇଛ ନାଇଁ କି?
ହଁ।
ଓ, ଆଜି ତାହେଲେ ବାର୍ଥଡେ ପାଳନ କରୁଛ।
ସବୁ ଛୁଆମାନେ କରିଛନ୍ତି ମ।
ସର୍ଟକଟ ବାର୍ଥଡେ ପାଳନ ହଉଛି ଆମର ଆଜି ଆଉ ନାଇଁ କି? ଛୁଆମାନେ ସବୁ କରୁଛନ୍ତି ନା?
ହଁ।
କୁହ ଏଇନା କଣ କଲ? ଏଇନା କଣ କାଣ୍ଡ କରିଦେଲେ ଦେଖ ତ ମାମା।
ସାଙ୍ଗେ ସାଙ୍ଗେ ହାତ ମାରିଦେଲେ।
କେକ୍ଟା ଆକ୍ଚୁଆଲି ଉଠଉଥିଲି ସାଙ୍ଗମାନେ, ଗୋଟେ ଥମ୍ବନେଲ୍ ନେବି ବୋଲି, ଦେଖିଲା ଆଙ୍ଗୁଳି ଗଳିଗଲା।
ଫାଷ୍ଟ ବାଇଟଟା ଖାଇଦିଅ କଣ।
କଟା ହେଇନି, ଖାଇଦେବି ନା।
ଓ, ଆଉ ଇଏ କରନି, ଖାଇଦିଅ ନିଅ। ଓ।
ତମେ ଖାଇଦିଅ।
ବା ହାତରେ ପୁଣି ବାଜି ଯାଇଛି। ଟେଷ୍ଟ କେମିତି ଲାଗୁଛି?
ଭଲ ଅଛି ଟେଷ୍ଟ।
ସେ ଆକ୍ଚୁଆଲି ଫାଷ୍ଟ ଚାଖିବେ ବୋଲି ଗଳେଇ ଦେଲେ ଜାଣି ଶୁଣିକି ହାତଟା।
ମୋ ଭାଣିଜୀ, ମୋ ଭାଣିଜୀ। ଅଧିକ ତାହେଲେ। Happy birthday to you. Happy birthday to you. Happy birthday to you, Mamata. Happy birthday to you. ମୁଁ ଜାଣିଛି ମତେ ନା ଆଗେ ବୋଧେ ଦେବେ ଖାଇତେ। ମୁଁ ଟିକେ ମାନେ ଖାସ୍ ଲୋକଟା ନା, ସେଥିପାଇଁ ମୁଁ ଟିକେ ଆଗେ ସେ ଛୁଆକୁ ଦିଅ।
ସ୍ୱାମୀ ପରା ଆଗ ଖାଇବ। ତୁମେ ଆଗ ନିଅ।
ଆଗେ ମୋ ଭାଣିଜିକି ଦିଅ, ତାପରେ ମୁଁ ଖାଇବି।
ତମ ଭାଣିଜୀ ଆଗ ଖାଇବ।
ସେ ଛୁଆଟି ବିଚାରା କେକ୍ ଦେଖୁଛୁ ଛଡେଇକି ନେଇଗଲାଣି ଟିକେ ଖାଇବ ବୋଲି।
ଛୁଆଙ୍କର ଆକ୍ଚୁଆଲି କେକ୍ ଜାଣିଲ ନା?
ଆଉ?
ସତ କଥା।
ଏଇନା ମତେ ଟିକେ ଦବ ଯଦି ଦିଅ, ନହେଲେ ନାହିଁ, ଥାଉ।
ଆସରେ ଆସ ଛୁଏ।
କେକ୍ଟା କିନ୍ତୁ ବଢିଆ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି?
ହୁଁ, ଭଲ ଲାଗୁଛି। ଆ ପୁଅ, ଏଇଠିକି ଆ।
ଆସ।
ଆ।
ଗୁଗୁ, I Kanha, ଆସ ଆସ।
କାଟି ଆସୁନାହିଁ, କାଟି ଆସୁନାହିଁ।
ଦିଅ, କାଟି ଦିଅ ଟିକେ।
ଏଇଗୁଡ଼ା କଣ? ଏଇଗୁଡ଼ା?
ଏଟା
ସେଟା ବାସ୍ ମାନେ ଡିଜାଇନ ପାଇଁ କରାହେଇଛି। ଏଇଟା ଦବ ମାମାକୁ ବା, ସେଇଥିପାଇଁ ଆମେ ସ୍ପେଶାଲ କହିକିନା ଲଗେଇଛୁ।
ଓହୋ। ଏଇଟା?
ହଁ, ଦିଅ।
ଏଇଟା ମାମାଙ୍କୁ ଦେବି?
ହଁ।
ନା ମୁଣ୍ଡରେ ଗେଞ୍ଜି?
ମୁଣ୍ଡରେ ଗେଞ୍ଜି ଦିଅ, କାନରେ ଗେଞ୍ଜି ଦିଅ।
ଏଇଠି ଗେଞ୍ଜିଦେବା, ବଢିଆ ସୁନ୍ଦର ଦେଖାଯିବ ଆଉ ଟିକେ ନାଇଁ କି? ୱାଓ।
ଦେଖିବା ମାମା, ବୁଲିଲ।
ୱାଣ୍ଡରଫୁଲ।
ମସ୍ତ ଦେଖାଗଲା ତ?
ବଢିଆ ଦେଖାଯାଉଛି।
ବାପା ମାରି ହଁ।
ଏ ବଟରଫ୍ଲାଇଟା ବି ଲଗେଇ ଦିଅ।
Thank you.
ଆଉ ଟିକେ ମୁଁ ଟିକେ ଖୋଇଦିଏ ରେ। ଦେଖିକି ଧୀରେ ସେ, ସବୁ ଖାଇବନି। ହଁ, ସେତିକି ଖାଇବ। ଆଉ ଆମ କ୍ୟାମେରାମ୍ୟାନକୁ ଟିକେ, ଆଉ ମୋ ଶାଳୀଟାକୁ ଟିକେ।
ଆସ ଆସ। ମୁଁ ଟିକେ କହିଦେଇନି ମୋ ଭଉଣୀ।
ଆଉ କାହ୍ନାଟାକୁ ଟିକେ। କାହ୍ନା କୁଆଡ଼େ?
କାହ୍ନା ଆସେ।
କାହ୍ନା, ଆରେ କେକ୍ ଟିକେ ଖା। ମାଇଁ ତ କାଟିକି ପୁରା ଛେଚରା କରିଦେଲା ଏକାଥରେ।
କାହ୍ନା, କାହ୍ନା, କାହ୍ନା।
ଆମ ପୁତୁରାଟାକୁ ଟିକେ। ଆ ଆ ଆ।
ଗୁଗୁ ଭାଇ। ଏଟା କାଟିଦିଅ।
ହେଇଗଲା ଆଉ କଣ? ଆମ ଭାଣିଜିଟାକୁ ଟିକେ।
I I ଧନ।
ଆସ ଆସ ଭାଣିଜି, ତୁମେ କୁଆଡ଼େ ଗଲ କି? ତମେ କଣ ଖାଇବ ଭାଣିଜି? ନାଲିଆ ଖାଇବ ନା ହଳଦିଆ ଖାଇବ?
ଭାଞ୍ଜି ଭାବୁଛି ଏଇଟା ଚକୋଲେଟ ବୋଲି। ସେ ଧରିକିନା କହୁଛି ମାନେ ପାଟିରେ ପୁରେଇ ଦଉଛି ଖାଇବ ବୋଲି।
ଆଉ ଟିକେ, ଆଉ ଟିକେ। ବାସ୍, ତା ଲିପଷ୍ଟିକ୍ ଗୁଡ଼ା ସବୁ ଲାଗିକି ମୋ ହାତରେ ପଳେଇ ଆସିଲା।
ଏହେ ଗଲା, ଲସ୍ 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 ହେଇଗଲା।
ଏଇଟା ଯୋଉ ରେଡ୍ କଲର ହେଇନି, ତାର ଲିପଷ୍ଟିକ୍ ହେଇଯିବ, ଜାଣିଲ ନା?
ତ କେକ୍ କଟା ସରିଗଲା, ବର୍ତ୍ତମାନ ଖିଆ ପିଆ ଟିକେ ଷ୍ଟାର୍ଟ କରିଦବା।
ହଁ।
ଚାଲ। ଆରେ, ଏଇ ଡ୍ରେସଟା କିଏ ଆଣିଛନ୍ତି? ଭାରି ବଢିଆ ଦେଖାଯାଉଛି ତ।
ବଢିଆ ଦେଖାଯାଉଛି ନା? ମୁଁ ଏଇଟା ଦେଖୁଥିଲି, ବଢିଆ ଦେଖାଯାଉଛି। ଏଇଟା ଚେଞ୍ଜ କରି ଏଇଟା ପିନ୍ଧିବି ବୋଲି ଭାବୁଥିଲି। ଏଇଟା ଜାପୁ ବାବୁ ଦେଇଛନ୍ତି। ତାଙ୍କର ଗେଷ୍ଟ ଆସୁଛନ୍ତି ତ, ସେଥିପାଇଁ ସେ ବ୍ୟସ୍ତ ହେଇକି ପଳେଇଲେ।
ଓହୋ, ବଢିଆ ଡ୍ରେସଟା କିନ୍ତୁ ଆଣିଛନ୍ତି।
ବଢିଆ ଲାଗୁଛି।
ହଁ, ଟିକେ ଖୋଲ ତ, ପୁରା ଖୋଲ ତ, ଟିକେ ଦେଖିବା କେମିତି ଲାଗୁଛି।
କଲରଟା ବି ମତେ ଭଲ ଲାଗୁଛି, ରାନୀ କଲରଟା। ପୁରା କଟନଟା ବଢିଆ ସଫ୍ଟ ଅଛି।
ଆଚ୍ଛା, ବଢିଆ ହେଇଛି।
ଖାଲି ଟିକେ ରିପେୟାରିଂ କରିଦବ ତମେ, କାହିଁକିନା ମୋର ହାଇଟ୍ କମ୍ ନା, ମତେ ପୁରା ପୁରା ନାଇଟ୍ ହେଇଯାଉଛି। ତମେ ଟିକେ ରିପେୟାରିଂ କରିଦବ। ଭଲ ଲାଗୁଛି ନା?
ହୁଁ, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ସାଙ୍ଗମାନେ, ଡ୍ରେସଟା କେମିତି ଦେଖାଯାଉଛି କହିବେ।
ଆକ୍ଚୁଆଲି ସାଙ୍ଗମାନେ, କ'ଣ ହେଲା କି, ମାନେ ତାଙ୍କ ଘରୁ ଗେଷ୍ଟ ଆସୁଛନ୍ତି ତ, ତାପରେ ତାଙ୍କ ଶଳା ବି ଆସୁଛନ୍ତି ଆଜି। ତାଙ୍କର ରାତି 10ଟା ବେଳେ ବସ୍ ଅଛି, ନେଇକି ଛାଡ଼ିବେ ବୋଲି ସେ ଦେଇ ଦେଇକି ପଳେଇଲେ। ଯେତେ ରିକ୍ୱେଷ୍ଟ କଲି ରହିବା ପାଇଁ, କହିଲେ ନାଇଁ, କାମ ଅଛି ଭାଇ, ମୁଁ ପଳଉଛି, ଆଉ ତମେ କେକ୍ ଫେକ୍ କାଟିକି ପାର୍ଟି ଏନ୍ଜୟ କର, ମୁଁ ପଳଉଛି। ସେଥିପାଇଁ ସେ ପଳେଇଲେ ଆଉ ରହିପାରିଲେନି, ନହେଲେ ଭିଡ଼ିଓରେ ଟିକେ ଆସିଥାନ୍ତେ ଆଉ, ନାଇଁ କି?
ହଁ।
ଚାଲ, ବଢ଼ା ବଢ଼ି କର, ଖାଇବା।
ଚାଲ।
ଛୁଏ, ଭଲ ଲାଗୁଛି ନା ରେ? ଆଁ, କ'ଣ ହେଇଛି ଆଇଟମ୍ କହ ଦେଖିଆ। ହଁ, ତମେ ପୁରୀ ଲୋକ, ତମ ପାଇଁ ଠିକ୍ ଅଛି ନାଇଁ କି? ମିଠା ମିଠା ଆଉ ମିଠା ନା, କେମିତି ଲାଗୁଥିଲା ମା? ଟେଷ୍ଟି। କାନୁଆ, ଭଲ ଅଛି? ଭଲ ଅଛି। ବିଭୂତି, ଭଲ ଲାଗୁଛି ନା? ହଁ, ଆଜି ସାଧାଟା ଆଉ କ'ଣ କରିବା, ସାଧାରେ ବାଡ଼େଇ ଦେବା ଆଉ, ନାଇଁ କି? ଆଉ ଏପଟେ ମୋ ଶାଳୀ ବସି ପଡ଼ିଛି। କେମିତି ଲାଗୁଛି ଲୋ?
ଭଲ ଲାଗୁଛି।
ଭଲ ଲାଗୁଛି? ଭଲସେ କଲ, କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ଆଉ ଏପଟେ ତ ମୋ ଝିଅ ବସିକି ତାର ଖାଉଛି ଆଉ ଏଇଟା ମୋ ହାତ ଚାଲିଛି ମୋ ଝିଅର।
ନିଜେ ବନେଇକିନା ନିଜର ପ୍ରଶଂସା କରୁଛନ୍ତି ଆଉ।
ନିଜେ ବନେଇକି ନିଜେ ପ୍ରଶଂସା କରୁଛନ୍ତି ନା?
ସେଇଥିପାଇଁ ଟିକେ ମାନେ ରହି ରହି କହୁଛନ୍ତି ଭଲ ଲାଗୁଛି ବୋଲି, କାଳେ କହିବ ନିଜର ପ୍ରଶଂସା କରୁଛ ବୋଲି।
ହଉ, ଶାନ୍ତିରେ ଖାଅ। ଆଁ, ତମେ ସବୁ ଖାଇସାର, ଆମେ ପୁଣି ବସିବୁ।
କ୍ଷୀରି ଆସିଗଲା, କ୍ଷୀରି ଆସିଗଲା।
କ୍ଷୀରି ଆସିଗଲା?
ହଁ।
ତମେ ବାଢ଼ି ଦିଅ, ବାଢ଼ି ଦିଅ।
ତମକୁ ଆଗ ଟିକେ କ୍ଷୀରି ଦେଇଦେବି, ଖାଇଦବ କି?
ନାହିଁ, ମୁଁ ଖାଇବିନି।
ଏକାଥରେ ଖାଇବ?
ଆଗେ ସେମାନେ ଖାଇସାରନ୍ତୁ, ପରେ ମୁଁ ଖାଇବି, ହେଲା?
ତମର ମୋର ସାଙ୍ଗ ହେଇ ଖାଇବା।
ଖାଇବା ଅପେକ୍ଷା ଖୋଇବାର ମଜା ଗୋଟେ ଅଲଗା, ଜାଣିଛ ନା ନାଇଁ?
ହଉ।
ତେଣୁକରି ତାଙ୍କୁ ଆଗେ ପୁରା ପେଟ ଫୁଲ କରିକି ଦିଅ, ତାପରେ ଆମେ ଖାଇବା। କ'ଣ କହୁଥିଲ କି ଗୋଟେ କ'ଣ କହୁଛି ମତେ? କ'ଣ କହୁଥିଲ?
କଣ ଖୁସି ଖୁସି କହିଦଉଛି ଆଉ ଭାଇ ଶୁଣିପାରିବେନି ବୋଲି।
ଚିକେନ ହେଇଥିଲେ ଆଗ ଖାଇ ଦେଇଥାନ୍ତେ।
ଏ ଶଳା, ଚିକେନ ହେଇଥିଲା ଆଗେ ଖାଇଦେବନି କି? ସେ ଠିକ ଜାଣିଛି ମୁଁ ଆଇଁଷ ବିକଳଟା ଆଉ। ଠିକ ଅଛି, ଠିକ ଅଛି। କ୍ଷୀରି ବାଢ଼ି ଦିଅ, କ୍ଷୀରି ବାଢ଼ି ଦିଅ। ଲାଷ୍ଟକୁ କ୍ଷୀରି ଦେଇଦିଅ, ମୁହଁ ମିଠା ହବ ଟିକେ।
ମୁହଁ ମିଠା କରି ଯିବେ ନା ଆଉ।
ହୁଁ।
ହେଇ, ମିଠାଟା ଦେଇନି ଯେ, ବାହାର କର, ବାହାର କର।
ମିଠାଟା ବାହାର କରିବି ଆଗେ। ସେଇ ପୁରୀ ଟୋକାକୁ ଆଗେ ଦେଲ।
ହଁ, ଦଉଛି।
ତାଙ୍କର ମିଠା ବହୁତ ପସନ୍ଦ, ସେ ଆଗେ ଖାଉ। ହଁ, ତାପରେ ଆମର ଏଇ ଭଞ୍ଜା ଛୁଆଟାକୁ ଟିକେ ଦିଅ। ହଁ, ହେଇଗଲା ଆଉ କ'ଣ।
ଗୁଗୁ ଆମର କ'ଣ କହୁଛି ଜାଣିଛ? ସେ ମିଠା ଖାଇବାର ପୁରା ମାହିର। ଯୋଉ ଛେନା କ୍ଷୀରି ଖାଇଲା, କହୁଛି ଏତେ ଟେଷ୍ଟି, କାହିଁ ତ ଆମର ତ ଏଠି ଏମିତି ନାହିଁ।
ତାଙ୍କ ପଟେ କେହି କରୁନାହାନ୍ତି ଆଉ।
ଅଧିକ ଯୋଉ ବସି ବହଳିଆ କରୁଛନ୍ତି, ମିଠା ପ୍ରବଳ କରୁଛନ୍ତି। ଏଇଟା ଟିକେ ମିଠା ଭଲ ଲାଗୁଛି, ବେଶୀ ମିଠା ନାହିଁ, ଭଲ ଲାଗୁଛି।
ମତେ କିନ୍ତୁ ପୁରୀ ରାବିଡ଼ିଟା ବେଶୀ ଭଲ ଲାଗେ ଖାଇବା ପାଇଁ, କାରଣ ଆମେ ଦିନେ ଅଧେ ଖାଉଛୁ ନା, ଆମକୁ ଭଲ ଲାଗେ।
ଟିକେ ନାକୁ ଖାଇଦେବ, ପାଟି ବନ୍ଦ ହେଇଯିବ। ଏଇଟା ଖାଇ ହେଇଯିବ।
ହଁ, ମିଠା ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦିଅ। ପୁରା ବଡ଼ ବଡ଼ ସାଇଜର ମିଠା ଗୁଡ଼ା ନାଇଁ କି?
ଧନ, ଏଇଟା ତ ପାଟିରେ ଜାଗା ହବ ନା?
ଗୋଲାପଜାମୁ।
ଜାଗା ହବ? ଏ କ୍ଷୀରି ଦେଇଛି, ଖାଇବ।
ସେ ପୁରୀ ଟୋକାକୁ ଗୋଟେ ଦିଅ।
ସେଇଠିକି, ଏଇଠିକି ଦେବି।
ଖାଅ। ଏ ଶାଳୀଟାକୁ ଗୋଟେ ଦିଅ।
ନା, ମୋର ଦରକାର ନାହିଁ।
ଦରକାର ନାହିଁ? ମିଠା ଖାଇବନି?
ସେ ପୁରୀ ଲୋକ ନୁହେଁ, ସେ
କଣ?
ନା, ମତେ ମିଠା ପସନ୍ଦ ନୁହେଁ।
ହଁ କି, ମିଠା ପସନ୍ଦ ନୁହେଁ? କାହିଁକିନା କ୍ଷୀରି ତ ଖାଇବନି।
ପଛେ ଖାଇବି, ଇଚ୍ଛା ହେଲା।
ଇଚ୍ଛା ହେଲେ ଖାଇବ। ଏଇଗୁଡ଼ା ଭାରି ପସନ୍ଦ ନାଇଁ କି?
ହୁଁ।
ସୋଲା ତରକାରୀ ଆଉ ପୁରୀ। ଆଁ?
ହୁଁ।
ହଉ, ଯୋଉଟା ପସନ୍ଦ ସେଇଟା ଖାଅ ଆଉ।
ତାର ରାଗ ପସନ୍ଦ। ଆଜି ବାରିଟା ଯଦି ଥାନ୍ତା, ଆଜି ଖାଲି ଚିକେନ ଉଡ଼ିଥାନ୍ତା ଭାଇଙ୍କର ମୋର।
ଓହୋ, ଏଇଟା ଗୋଟେ ବଢ଼ିଆ ଜିନିଷଟା ଖୋଲିକି ଦିଅ, ରସମଲେଇଟା। ଦେଖ, ଛୋଟିଆ ଛୋଟିଆ ବଲ୍ ବାହାରିବ ତା ଭିତରୁ। ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ।
ପୁରା ବନ୍ଧା ହେଇକି ଆସିବ।
ଏ ପୁରା ବଢ଼ିଆ ଟେଷ୍ଟ ଲାଗିବ ନା ଏଇଟା?
ବଢ଼ିଆ ଲାଗିବ ନା?
ହଁ, ମସ୍ତ ଲାଗିବ କିନ୍ତୁ ରସମଲେଇ।
ଆଗ ମୋ ଭାଣିଜୀ ଗୋଟେ ଦିଏ।
ହଁ, ଆଗେ ଭାଣିଜିକି ଦେଇଦିଅ। ଖା ଲୋ ମା, ଖା, ଗୋଟେ ଗୋଟେ ଖା, ବଢ଼ିଆ ଲାଗିବ।
ମିଠାକୁ ସେ ବାଇଆ, ଗୋଟେ ଟେଷ୍ଟ କର ହେଲା। ନ ଖାଇଲେ ମୁଁ ଖାଇବି।
ଗୋଟେ test କର।
ହଁ, ମୁଁ ତୋର ସାଙ୍ଗରେ ବସି ପଡ଼ିବି।
ବିଭୂତି, ଗୋଟେ ଦିଅ।
ବୁଝି, ରସମଲେଇ, ରସମଲେଇ ଖାଅ, ରସମଲେଇ।
ଆଉ ସେ ପୁରୀ ଟୋକାକୁ ଗୋଟେ ଦିଅ।
ବାଦେ ଦେବି।
ତାର ତ ମିଠା ଯେତେ ଦେଲେ ତାର ଖାଇଦବ ଆଉ।
କାନା।
ଆଉ ଅଭ୍ୟାସ ଅଛି ଆଉ। କାହ୍ନାକୁ ଗୋଟେ ଦିଅ। ହେଇଗଲା, ଖାଅ ଖାଅ, ସବୁ ଖାଅ। ଖାଇକି କୁହ କେମିତି ଲାଗୁଛି ରସମଲେଇଟା? ଭଲ ଅଛି? ମିଠା ଖାଇବନି କହୁଥିଲ ହେଲା, କିନ୍ତୁ ରସମଲେଇଟା ଧରି ପକେଇଲା ତ ଖାଇଦେବା।
ଝିଅ ଖାଉଛି, ମୁଁ ଖାଉନି।
କିଏ ଖାଉଛି?
ଝିଅ ଖାଉଛି।
ତୁମେ ଖାଉନ? ହଁ, ମାନେ ନିଜେ ଖାଇକି ଝିଅ ନା କହିଦଉଛ ନାଇଁ କି?
ଆରେ, ମୁଁ ଖାଇନି।
ହଁ, ହଉ, ଯିଏ ହେଲେ ତ ଖାଉଛ, ତୁମ ପ୍ଲେଟରେ ଅଛି ମାନେ ତୁମେ ଖାଉଛ, ହେଲା।
ସେ ଡରି ଯାଉଛି କଣ ପାଇଁ କୁହ ନା?
କାଳେ ମୋ ଭେଣେଇ କହିବେ ସବୁ ଖାଇଦଉଛି କି ମୋର ଆସିକି। ସେଇଥିପାଇଁ ଡରି ଯାଉ।
ଖାଇବନି କହୁଥିଲ।
ଆଉ ରହିପାରିଲିନି, ଖାଇଦେଲି ଗୋଟେ ଆଉ।
ଖାଅ।
ଛୋଟଟା ଖାଇଦେଲି।
ଖାଅ, କିନ୍ତୁ ଟେଷ୍ଟ ଦେଖ ଆମ କେଉଁଝର ରସମଲେଇ। ଏଟା ବଲ୍ ରସମଲେଇଟା ଭଲ ଲାଗୁଛି।
ହଁ।
ହଁ, ମୁଁ ଗଲେ ମୋତେ ତାଡ଼ିଆ ଦବ ଖାଇବା ପାଇଁ, ହେଲା? ତାଡ଼ିଆକୁ ରାବିଡ଼ି ମୁଁ ଖାଇବି, ହେଲା? ତା ସାଙ୍ଗରେ ଟିକେ ସର ପଡ଼ିଥିବ, ଓ ଯୋଉ ମଜା! ମୋତେ ସେଇଟା ଦବ ଖାଇତେ, ହେଲା?
ହଉ।
ହଁ, ସେ ମାଉସୀକି ଖୋଇକି ଆଗେ ପେଟ ଫୁଲ କରା, ହେଲା? ମୁଁ ପଛେ ଏଠି ଉପାସରେ ମରେ, ହେଲା?
ମୋ ମାଉସୀ ଭୋକ ହବନି।
ଖାଇବ ଆଉ ଗୋଟେ ଭଲ ଜିନିଷ ବାଟ ପରେ।
ଆଉ ମୋର ପରେ ଲାଷ୍ଟକୁ ଖାଇବି ଆଉ।
ହଁ, ଭଲ ଜିନିଷ ତମ ପାଇଁ ଅଛି।
ହଁ, ହଉ।
ସେ ଠିକ ଜାଣିଛି।
ଜାଣିଛ, 12ଟା ପରେ କଣ ଖାଇବ ସବୁ ଜାଣିଛ।
ହଁ, ଲାଷ୍ଟ ସାଙ୍ଗମାନେ, ଆମେ ସେଇ ପତ୍ରରେ ବସି ପଡ଼ିଲୁ ଖାଇବା ପାଇଁ। ପତ୍ର ସର୍ଟ ଅଛି ନାଇଁ କି?
ହଁ।
ପତ୍ର ସର୍ଟ ନାଇଁ, ପତ୍ର ମେଞ୍ଚେ ଅଛି, ସେଇ ଗୋଟେ ପତ୍ରରେ ଖାଇଦେଲୁ। ଆଉ ତମେ ଆଉ ଖାଇବନି? ହେଇଗଲା।
ଭୋକ ହେଲାଣି, ଆଉ ଗୋଟେ ପତ୍ର କଣ ଦରକାର? ସେଇଠି ତ ବସିବାରେ ସାଙ୍ଗ ହେଇକି ଆଉ।
ଭଲ ଟେଷ୍ଟ ଅଛି। ବୁଟ ତରକାରୀଟା ବଢ଼ିଆ ଲାଗୁଛି।
କିଏ ବନେଇଛି ଜାଣିଛ ନା?
ମୋ ଶାଳୀ ବନେଇଛି।
ତୋ ଭଲ ଲାଗୁନି?
ନା, ଭଲ ଲାଗୁଛି। ଭଲଟା ଭଲ, କଣ ଖରାପ କହିବି? କ୍ଷୀରି ସହିତ ଟିକେ ଖାଇକି ଦେଖିବା ନାଇଁ?
ଖା।
ମିଠା ପ୍ରବଳ।
କ୍ଷୀରିଟା ମିଠା ହବନି, କଣ ଖଟା ହବ ନା କଣ? ତେନ୍ତୁଳି ରସ ଦେଇଥିଲେ ଠିକ ହେଇଥାନ୍ତା।
ବଢ଼ିଆ ଲାଗୁଛି କ୍ଷୀରିଟା, କିନ୍ତୁ ମିଠା ମତେ ଅଧିକ ହେଇଗଲା। ମୁଁ ଟିକେ ମିଠା ପ୍ରିୟ ନୁହେଁ ନା।
ଖଟା ପ୍ରିୟ, ସେଇଥିପାଇଁ କହିଲି ତେନ୍ତୁଳି ରସ ଦେଇଥିଲେ ହେଇଥାନ୍ତା।
ପୁରା ସଲିଡ୍ ଖାଇବାଟା ହେଇଛି କିନ୍ତୁ ଆଜି ଯାହାକୁ କୁହନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଯାହା ତୁମ ବାର୍ଥଡେରେ ମନ ଖୁସି ହେଇଗଲା, ଖାଇବାଟା ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଜି ମୋ ଭଉଣୀ ବନେଇଛି ସବୁ। ଶାଳୀ ବନେଇଛି ମାନେ ଭଲ ଲାଗିବ।
ନା।
ନ ଭଲ ଲାଗିଲେ ହଁ କହିବ।
ନା, ମୋର ସେ ଶାଳୀ ପ୍ରେମ ନୁହଁ। ମୋର ସ୍ତ୍ରୀ ବନେଇଥିଲେ ଆହୁରି ଖୁସି ହେଇଥାନ୍ତେ ଖାଇବା ପାଇଁ। ଶାଳୀ ପ୍ରେମ ମୋର ଦରକାର ନାହିଁ। ବାର୍ଥଡେ ସେଲିବ୍ରେସନ୍ କରିବାନି କରିବାନି କହିକି ଯାହା ହଉ ଛୋଟିଆ ପାର୍ଟିଟା ଆମେ କରିଦେବା ଲାଗି ପାଟିକି, ନାଇଁ କି? ଯାହା ହଉ ହେଇଗଲା ଆମର ଛୋଟିଆ ପାର୍ଟି ସାଙ୍ଗମାନେ ଆଜି। ଆଉ ଖାଇବା ପିଇବା ତ ଦେଖିଲେ କ'ଣ କରିଥିଲୁ। ଆଉ ଚାଲନ୍ତୁ, ଭାଉଜକୁ ଟିକେ ହାପି ବାର୍ଥଡେ ଜଣାଇଦେବେ। ଆଜି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖାବା। ରହିଲୁ, ନମସ୍କାର।
ନମସ୍କାର।